କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ମଶାଣୀବନ୍ଧ ଜବାହର ଉଚ୍ଚ ବିଦ୍ୟାଳୟ ପୀଠ ବାଲିସ୍କର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପାଇଁ ଅଭିଯୋଗ। କରୋନା ସମୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସରକାର ଫର୍ମ ଫିଲ୍ଅପ୍, ପାଠ୍ୟପୁସ୍ତକ ମାଗଣାରେ ଯୋଗାଇ ଦେଉଥିବା ବେଳେ ଉକ୍ତ ପ୍ରଧାନ ଶିକ୍ଷକ ବଂଶୀଧର ରାଉତ ଛାତ୍ରଛାତ୍ରୀମାନଙ୍କଠାରୁ ରିଆଡମିସନ୍ ଓ ଫର୍ମ ଫିଲ୍ଅପ୍ ବାବଦକୁ 400 ଟଙ୍କା ନେଉଥିବାର ଅଭିଯୋଗ ହୋଇଛି।
ପଇସା ନେଇଥିଲେ କି ଆଜ୍ଞା?
ହଇ।
କେତେ ଟଙ୍କା?
300, 400 ଟଙ୍କା ନେଇଥିଲେ। ରିଆଡ଼ମିସନ୍ 300 ଟଙ୍କା ଆର୍ ଫର୍ମ ଫିଲ୍ଅପ୍ 100 ଟଙ୍କା। କିଏ ଆଉ ନାଇଁ କହି, ପଚରା ଲାଗି ବି ନାଇଁ କହି, ଚୁପ୍ ପଡ଼ିଦେଲେ।
ସରକାର ତ କହିଥିଲେ ଯେ SC STର ପୁରା ଫୁଲ୍ ଫର୍ମ ପୁରା ଫ୍ରି ଥିଲା। ଆଉ ସବୁ ତ ନେଇଛେତ, ଆମର ପୁରା ଅଷ୍ଟମ ବେଳନ ପୁରା ଠକତେଲ ନେଇଛେତ।
ଆଗରୁ ଅଷ୍ଟମ, ନବମ SC ST ଛାତ୍ରଛାତ୍ରୀମାନଙ୍କଠାରୁ ମଧ୍ୟ ବହି ଦେବା ନାଁରେ ପ୍ରତ୍ୟେକ ପିଲାଙ୍କଠୁ ଜଣ ପିଛା 30 ଟଙ୍କା ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ପୋଷାକ, ଜୋତା, ପୁସ୍ତକ, MDM ଭଳି ଅନେକ ଯୋଜନା କରି କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। କିନ୍ତୁ ଗରିବ ଶ୍ରେଣୀର ପିଲାଙ୍କଠାରୁ 400 500 ଟଙ୍କା ପ୍ରଧାନ ଶିକ୍ଷକ ନେଉଥିବାରୁ ଦୀର୍ଘ ବର୍ଷ ହେଲା ଛାତ୍ରଛାତ୍ରୀମାନେ ଶୋଷଣର ଶିକାର ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ପ୍ରଧାନ ଶିକ୍ଷକ ତମନୁ ପଇସା ନେଇଥିଲେ କେଁ?
ହଁ।
କେତେ ଟଙ୍କା?
400।
ତ ଆଜି କାଣା କଲେ?
କାଲି 300 ଫେରେଇ ଦେଲେ ଆର୍ ଆଜି 100 ଫେରେଇ ଦେଲେ।
ଫେରେଇ ଦେଲେ?
ହଁ।
ତାପରେ କାଣା କହିଲେ?
ନାଇଁ, ଆର୍ କିଛି ନାଇଁ କହି।
ଆଡ଼ମିସନ୍ କରବାକେ ନେଇଥିଲେ।
କେତେ ଶହ ଟଙ୍କା?
ମୁଇଁ 200 ଟଙ୍କା, 400 ଟଙ୍କା ମାଗୁଥିଲେ ଯେ ମୁଇଁ 200 ଟଙ୍କା ଦେଇଥିଲି। ଆରୁ ଏମିତି କାଁ ବୋଲୁଛି ଯେ ଆମର୍ ହେଡ଼୍ ଆଜ୍ଞା ମାଗୁଥିଲେ ତ ଏମିତି ବଂଶୀଧର ରାଉତ।
ଅଭିଯୋଗ ପରେ ପ୍ରଧାନ ଶିକ୍ଷକ କେତେ ପିଲାଙ୍କୁ ପଇସା ଫେରାଇ ଦେଇଛନ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ମୁଁ ପିଲାଙ୍କଠୁ 400 ଟଙ୍କା ପରୀକ୍ଷା ପାଇଁ ନେଇଥିଲି, ହେଲେ ଏବେ ଫେରାଇ ଦେଇଛି ବୋଲି କହିଛନ୍ତି।
କଳାହାଣ୍ଡି ଜିଲ୍ଲାପାଳକେ ବି ଭେଟିକରି ଅଭିଯୋଗ କରିଛୁଁ, ଆରୁ ଆମେ କହିଛୁଁ ଜିଲ୍ଲାପାଳକେ ବି ଆଉ DOକେ ବି ଯେ ଆମେ କଥା ନାଇଁ ଶୁଣିଲେ କି ତାକେ ଡେପୁଟେସନ୍ କିମ୍ବା ବଦଲି କର ବୋଲିକରି କହୁଛୁଁ। ଯଦି ତାହା ନାଇଁ କଲେ ଆମେ 7 ତାରିଖ ଶୁକ୍ରବାର ଦିନ ତାଲା ଝୁଲାମୁ ଆର୍ ଆନ୍ଦୋଳନ ଜାରି ରଖମୁ।
ଇନକ୍ୱାରି କଲା ପରେ କ'ଣ ହୋଇଛି କହିପାରିବେ ବୋଲି କେସିଙ୍ଗା ବ୍ଲକର BEO ପ୍ରକାଶ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।